ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୀତା ତ ଆମେ ସବୁଦିନ ପଢ଼ୁଛେ। ଗୀତାର ଚତୁର୍ଥ ଅଧ୍ୟାୟ ଆମେ ସବୁଦିନ ଅଭ୍ୟାସ କରିବା ଦ୍ୱାରା ଆମକୁ କ'ଣ ଫଳ ମିଳିଥାଏ, ଚାଲନ୍ତୁ ଆଜି ଜାଣିବା। ଶ୍ରୀ ଭଗବାନ କହୁଛନ୍ତି, ପ୍ରିୟେ, ବର୍ତ୍ତମାନ ମୁଁ ତ ଚତୁର୍ଥ ଅଧ୍ୟାୟର ମହାତ୍ମା କହୁଅଛି, ଶୁଣନ୍ତୁ। ଭାଗୀରଥୀ କୂଳରେ ବାରାଣସୀ ନାମକ ଗୋଟିଏ ଗ୍ରାମ ଅଛି। ସେଠାରେ ବିଶ୍ୱନାଥ ମହାପ୍ରଭୁଙ୍କର ଗୋଟିଏ ମନ୍ଦିର ମଧ୍ୟ ଅଛି। ସେ ମନ୍ଦିର ପାଖରେ ଭରତ ନାମକ ଜଣେ ଯୋଗନିଷ୍ଠ ମହାତ୍ମା ରହୁଥିଲେ, ଯିଏକି ପ୍ରତିଦିନ ଆତ୍ମଚିନ୍ତନରେ ତତ୍ପର ହୋଇ ଆଦରପୂର୍ବକ ଗୀତାର ଚତୁର୍ଥ ଅଧ୍ୟାୟ ସବୁଦିନ ଅଭ୍ୟାସ କରୁଥିଲେ ଏବଂ ପାଠ କରୁଥିଲେ। ଏହାକୁ ପ୍ରତିଦିନ ଅଭ୍ୟାସ କରିବା ଫଳରେ ତାଙ୍କର ଅନ୍ତଃକରଣ ସମ୍ପୂର୍ଣ୍ଣ ନିର୍ମଳ ହୋଇଯାଇଥିଲା। ସେ ଶୀତ, ଉଷ୍ମ, ବର୍ଷା ଏସବୁର ପ୍ରଭାବ ତାଙ୍କ ଉପରେ ପଡ଼ୁନଥିଲା। ଦିନେ ଏହି ମହାତ୍ମା ଭରତ ନଗର ସୀମାସ୍ଥିତ ବା ନଗର ବାହାରେ ଥିବା କିଛି ଦେବତାମାନଙ୍କୁ ଦର୍ଶନ କରିବା ଇଚ୍ଛାରେ ଭ୍ରମଣ କରୁ କରୁ ନଗରରୁ ବାହାରକୁ ଚାଲିଗଲେ, ଯେଉଁଠିକି ଦୁଇଟି ବରକୋଳି ଗଛ ଥିଲା। ସେଇ ବରକୋଳି ଗଛ ମୂଳରେ ସେ ଟିକେ ବିଶ୍ରାମ କରିବାକୁ ଲାଗିଲେ। ଗୋଟିଏ ବରକୋଳି ଗଛ ମୂଳରେ ସେ ନିଜର ମସ୍ତକ ଏବଂ ଦ୍ୱିତୀୟ ବରକୋଳି ଗଛ ମୂଳରେ ଗୋଟିଏ ପାଦ ରଖିଥିଲେ। ଏହିପରି ଭାବରେ କିଛି ସମୟ ସେ ବିଶ୍ରାମ କଲେ। ବିଶ୍ରାମ କରିସାରିଲା ପରେ ସେ ତପସ୍ୱୀ ସେଠାରୁ ଚାଲିଗଲେ। ତାପରେ 5-6 ଦିନ ମଧ୍ୟରେ ଏହି ବରକୋଳି ଗଛଟି, ଦୁଇଟି ଯାକ ବରକୋଳି ଗଛ ମରିଗଲା। ଏପରିକି ତାର ଡାଳ କିମ୍ବା ପତ୍ର ମଧ୍ୟ ରହିଲା ନାହିଁ। ତାପରେ ସେ ଦୁଇଟି ବରକୋଳି ବୃକ୍ଷ ଜଣେ ପବିତ୍ର ବ୍ରାହ୍ମଣଙ୍କ ଘରେ ଦୁଇଟି କନ୍ୟା ରୂପରେ ଜନ୍ମ ହେଲେ। ଏମିତିକି ବର୍ଷ ପରେ ବର୍ଷ ବିତିଗଲା। କନ୍ୟା ଦୁଇ ଜଣ 7 ବର୍ଷର ହୋଇଗଲେ। ସେହି ସମୟରେ ଦିନେ ସେମାନେ ଦୂରଦେଶରୁ ଭ୍ରମଣ କରି କରି ଆସୁଥିବା ସେଇ ଭରତ ମୁନିକି ଦେଖିଲେ। ଦେଖିବା ମାତ୍ରକେ ସେ ଦୁହେଁ ତାଙ୍କର ପାଦ ତଳେ ପଡ଼ିଯାଇ ମଧୁର କଣ୍ଠରେ କହିଲେ, ହେ ମୁନି, ଆପଣଙ୍କର କୃପାରୁ ଆମେ ଦୁଇ ଜଣ ଉଦ୍ଧାର ହେଇଯାଇଛୁ। ଆମ୍ଭେମାନେ ବରକୋଳି ଗଛ ଯୋନିରେ ତ୍ୟାଗ କରି ମନୁଷ୍ୟ ଶରୀର ପାଇଛୁ। ସେମାନଙ୍କର କଥା ଶୁଣି ମୁନି ବଡ଼ ବିସ୍ମିତ ହେଇଗଲେ ଏବଂ ପଚାରିଲେ, ପୁତ୍ରୀଗଣ, ମୁଁ ତ ତୁମମାନଙ୍କୁ କେବେ ହେଲେ ଦେଖିନାହିଁ କି କି ପ୍ରକାର ମୁକ୍ତି କରିଥିଲି ସେଇ କଥା ବି ମୋର ଧ୍ୟାନ ନାହିଁ। ଠିକ୍ ଅଛି, ତମ କଥା ହେଉ। ବର୍ତ୍ତମାନ ତମେ ମୋତେ ବତାଅ ଯେ ତମେ ବରକୋଳି ଗଛ ଯୋନି କ'ଣ ପାଇଁ ପାଇଥିଲ ଆଉ କେମିତି ତମେ ମୁକ୍ତି ହେଲ? ସେତେବେଳେ ଏଇ କନ୍ୟା ଦୁଇ ଜଣ ପ୍ରଥମେ ଆପଣା ବରକୋଳି ଗଛ ହୋଇଥିବାର କାରଣ ବତାଇବାକୁ ଯାଇ କହିଲେ, ହେ ମୁନି, ଗୋଦାବରୀ କୂଳରେ ଛିନ୍ନ ପାପ ନାମକ ଏକ ଉତ୍ତମ ତୀର୍ଥ ଅଛି, ଯାହାକି ମନୁଷ୍ୟକୁ ବିଶେଷ ପୁଣ୍ୟ ପ୍ରଦାନ କରେ। ଏହାର ପବିତ୍ରତାର ଚରମ ସୀମା। ଏହି ତୀର୍ଥରେ ସତ୍ୟତପା ନାମକ ଏକ ତପସ୍ୱୀ ବଡ଼ ଘୋର ତପସ୍ୟା କରୁଥିଲେ। ସେ ଗ୍ରୀଷ୍ମ ଋତୁରେ ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ମଧ୍ୟ ବସୁଥିଲେ। ବର୍ଷା କାଳରେ ଯେତେ ଜୋରରେ ବର୍ଷା ହେଲେ ବି ଜଳଧାରା ମଧ୍ୟରେ ମଧ୍ୟ ତାଙ୍କର ମସ୍ତକର କେଶ ବିଲକୁଲ ଭିଜୁ ବି ନଥିଲା। ତଥା ଶୀତ ସମୟରେ ଜଳ ମଧ୍ୟରେ ନିବାସ କରିବା କାରଣରୁ ସବୁବେଳେ ତାଙ୍କର ରୁମ ଟାଙ୍କୁରି ହୋଇ ରହୁଥିଲା। ସେ ସବୁବେଳେ କାୟା ମନକୁ ଶୁଦ୍ଧ ରଖି ସମୟ ଅନୁସାରେ ତପସ୍ୟା ମଧ୍ୟ କରୁଥିଲେ। ମନ ଓ ଇନ୍ଦ୍ରିୟକୁ ସଂଯମରେ ରଖି ପରମ ଶାନ୍ତି ପ୍ରାପ୍ତ କରି ଆତ୍ମାରେ ସବୁବେଳେ ରମଣ ମଧ୍ୟ କରୁଥିଲେ। ସେ ଆପଣାର ବିଦ୍ୱତ୍ତା ଦ୍ୱାରା ଯେପରି ବଖ୍ୟାନ କରୁଥିଲେ, ତାହା ଶୁଣିବା ପାଇଁ ସାକ୍ଷାତ ମହାଶୟ ବ୍ରହ୍ମା ପ୍ରତିଦିନ ତାଙ୍କ ନିକଟକୁ ଉପସ୍ଥିତ ହୋଇ ପ୍ରଶ୍ନ ମଧ୍ୟ ପଚାରୁଥିଲେ। ବ୍ରହ୍ମାଙ୍କ ସାଙ୍ଗରେ ତାଙ୍କର କୌଣସି ପ୍ରକାରରେ ସଙ୍କୋଚ ଭାବ ନଥିଲା। ଅତଏବ ତାଙ୍କ ଆସିବା ପରେ ମଧ୍ୟ ସେ ସଦା ସର୍ବଦା ତପସ୍ୟାରେ ମଗ୍ନ ରହୁଥିଲେ।
ପରମାତ୍ମାଙ୍କର ଧ୍ୟାନରେ ନିରନ୍ତର ସଂଲଗ୍ନ ରହିବା ଯୋଗୁଁ ତାଙ୍କର ତପସ୍ୟା କ୍ରମେ ବର୍ଦ୍ଧିତ ହେଉଥିଲା। ସତ୍ୟତପାଙ୍କୁ ଜୀବନମୁକ୍ତ ସମାନ ମାନି ଇନ୍ଦ୍ରଙ୍କର ଆପଣା ସମୃଦ୍ଧଶାଳୀ ପଦ ସମ୍ବନ୍ଧରେ ଭୟ ହେଲା। ଇନ୍ଦ୍ର ଭାବିଲେ, ମୋର ଏଭଳି ଯଦି ସେ ତପସ୍ୟା କରିବେ, ମୋର କିଛି ଦିନ ମଧ୍ୟରେ ସେ ଇନ୍ଦ୍ରପଦ ମଧ୍ୟ ପଳାଇବ। ତେଣୁ ସେ ତାଙ୍କର ତପସ୍ୟାରେ ବିଭିନ୍ନ ପ୍ରକାର ଶତ ଶତ ବିଘ୍ନ ଆରମ୍ଭ କରିବାକୁ ଲାଗିଲେ। ଅପ୍ସରାମାନଙ୍କ ମଧ୍ୟରୁ ଆମ ଦୁଇ ଜଣଙ୍କୁ ଡାକି ଇନ୍ଦ୍ର ଆଦେଶ ଦେଲେ। ସେତେବେଳେ ଆମେ ଦୁଇ ଜଣ ଇନ୍ଦ୍ରଙ୍କର ଅପ୍ସରା ଥିଲୁ। ତେଣୁ ସେ ଆମକୁ ଡାକି ଆଦେଶ ଦେଲେ ଯେ ତୁମେ ଦୁଇ ଜଣ ଯାଇ ଉକ୍ତ ତପସ୍ୱୀଙ୍କର ତପସ୍ୟାରେ ବିଘ୍ନ କର। ଆଚ୍ଛା, ତାପରେ ଯିଏକି ମୋତେ ଇନ୍ଦ୍ରପଦରୁ ହଟାଇ ସ୍ୱୟଂ ସ୍ୱର୍ଗ ଭୋଗ କରିବାକୁ ଚାହାନ୍ତି, ତାଙ୍କ ତପସ୍ୟାର ଏତେ ପ୍ରଭାବ ଅଛି ଯେ ମୁଁ କିଛି ଦିନ ମଧ୍ୟରେ ଇନ୍ଦ୍ରପଦରୁ ଚାଲିଯିବି। ତେଣୁ ଇନ୍ଦ୍ରଙ୍କର ଏହି ଆଜ୍ଞା ପାଇ ଆମେ ଦୁହେଁ ତାଙ୍କ ସାମ୍ନାରେ ଗୋଦାବରୀ ନଦୀ ତୀରରେ ତପସ୍ୟାରତ ଥିବା ସେହି ମୁନି ସମ୍ମୁଖରେ ଯାଇ ପହଞ୍ଚିଲୁ। ସେଠାରେ ମୃଦୁ ଏବଂ ଗମ୍ଭୀର ସ୍ୱରରେ ବାଜୁଥିବା ମୃଦଙ୍ଗ ତଥା ମଧୁର ବେଣୁନାଦ ସହିତ ଆମେ ଦୁହେଁ ଅପ୍ସରାମାନଙ୍କ ସହିତ ମଧୁର ସ୍ୱରରେ ଗାଇବା ଆରମ୍ଭ କଲୁ। କେବଳ ସେତିକି ନୁହେଁ, ସେ ଯୋଗୀକୁ ବଶ କରିବା ନିମନ୍ତେ ଆମେ ଦୁଇ ଜଣ ଯାକ ସ୍ୱର, ତାଳ, ଲୟ ସହିତ ନୃତ୍ୟ ମଧ୍ୟ କରିବାକୁ ଲାଗିଲୁ। ଆମ ଦୁହିଁଙ୍କର ଉନ୍ନତ ଗତି କାମଭାବ ଉଦ୍ବେଗକାରୀ ଥିଲା, କିନ୍ତୁ ତାହା ହିଁ ସେହି ନିର୍ବିକାରର ଚିତ୍ତଧାରୀ ମହାତ୍ମାଙ୍କ ମନରେ କ୍ରୋଧଜାତ କଲା। ଜଳହସ୍ତ ଯୋଗୀ କ୍ରୋଧପୂର୍ବକ ଶାପ ଦେଇ ଆମକୁ କହିଲେ, ହେ ଅଭୀଷ୍ଟ, ତୁମେ ଦୁହେଁ ଗଙ୍ଗା ନଦୀ କୂଳରେ ବରକୋଳି ଗଛରେ ପରିଣତ ହୋଇଯାଅ। ଏହା ଶୁଣି ଆମେମାନେ ବଡ଼ ବିନୟ ସହକାରେ ତାଙ୍କୁ କହିଲୁ, ହେ ମହାତ୍ମା, ଆମେ ଦୁହେଁ ପରାଧୀନ, ଅତଏବ ଆମ ଦ୍ୱାରା ଏ ଦୁଷ୍କର୍ମ ହେଲା, ଏଥିପାଇଁ ଆମକୁ ଦୋଷ କ୍ଷମା କରନ୍ତୁ। ଏହା କହି ମୁନିଙ୍କର ପାଦ ଧରି ଆମେ ବିନମ୍ରର ସହିତ ଅନୁରୋଧ କଲୁ। ଅନୁରୋଧ କରିସାରିଲା ପରେ ମୁନି ଆମର ଅନୁରୋଧକୁ ଶୁଣି ପ୍ରସନ୍ନ ହୋଇଗଲେ। ତେଣୁ ସେ ସେହି ପବିତ୍ର ଚିତ୍ତରେ ମୁନି ଆମ୍ଭମାନଙ୍କର ଶପୋଦ୍ଧାରର ସୀମା ନିଶ୍ଚିନ୍ତ କରି କହିଲେ ଯେ ଭରତ ମୁନି ଆସିବା ପର୍ଯ୍ୟନ୍ତ ତୁମକୁ ଏହି ଶାପ ଭୋଗ କରିବାକୁ ହେବ। ତାପରେ ତୁମେ ମର୍ତ୍ତ୍ୟଲୋକରେ ଜାତସ୍ମର ହୋଇ ଜନ୍ମ ହେବ। ମାନେ ଜନ୍ମ ହେଲା ପରେ ମଧ୍ୟ ତୁମର ଏଇ କଥା ସଦାସର୍ବଦା ସ୍ମରଣ ରହିବ। ହେ ମୁନି, ଯେଉଁ ସମୟରେ ଆମେ ଦୁହେଁ ବରକୋଳି ଗଛ ରୂପରେ ଉଭା ହୋଇଥିଲୁ, ସେହି ସମୟରେ ଆପଣ ଆମ ପାଖକୁ ଆସି ଗୀତାର ଚତୁର୍ଥ ଅଧ୍ୟାୟ ଜପ କରି ଆମ ଦୁହିଁଙ୍କୁ ଉଦ୍ଧାର କରିଥିଲେ। ଅତଏବ ଆମେ ଦୁଇ ଜଣ ଆପଣଙ୍କୁ ପ୍ରଣାମ କରୁଛୁ। ଯେତେବେଳେ ଆପଣ ବରକୋଳି ଗଛ ମୂଳରେ ଦୁଇ ପାଦ ଏବଂ ମୁଣ୍ଡ ଦେଇ ଚତୁର୍ଥ ଅଧ୍ୟାୟକୁ ଆପଣ ସ୍ମରଣ କରିଥିଲେ, ସେତେବେଳେ ଆମେ ଦୁଇ ଜଣ ଉଦ୍ଧାର ପାଇଯାଇଥିଲୁ। ଆପଣ କେବଳ ସାପରୁ ନୁହେଁ, ଏହି ଭୟାନକ ସଂସାରରୁ ମଧ୍ୟ ଗୀତା ପାଠ ଦ୍ୱାରା ଆମ ଦୁହିଁଙ୍କୁ ଆପଣ ମୁକ୍ତ କରିଦେଇଥିଲେ। ଶ୍ରୀ ଭଗବାନ କହିଲେ, ସେ ଦୁଇ ଜଣ ଏହି ପ୍ରକାର କହିବା ଯୋଗୁଁ ମୁନି ବହୁତ ପ୍ରସନ୍ନ ହେଲେ ଏବଂ ସେମାନଙ୍କର ଦ୍ୱାରା ପୂଜିତ ହୋଇ ଯେପରି ଆସିଥିଲେ ସେହିପରି ଚାଲିଗଲେ ତଥା ସେହି କନ୍ୟାମାନେ ବଡ଼ ଆଦରର ସହିତ ପ୍ରତିଦିନ ଗୀତାର ଚତୁର୍ଥ ଅଧ୍ୟାୟ ପାଠ କରିବାକୁ ଲାଗିଲେ, ଯଦ୍ୱାରା କି ସେମାନଙ୍କର ମଧ୍ୟ ଉଦ୍ଧାର ହୋଇଗଲା। ଆଜି ଆମେ ଜାଣିଲେ ଗୀତାର ଚତୁର୍ଥ ଅଧ୍ୟାୟ ସବୁଦିନ ପାଠ କରିବା ଦ୍ୱାରା ଆମକୁ କି ଫଳ ମିଳିଥାଏ। ଭଗବାନ ଆପଣଙ୍କର ଚଲାପଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।